ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଦୀପାବଳି ପାଇଁ ଆପଣମାନଙ୍କ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଦୀପାବଳି ହେଲା ଆଲୋକର ପର୍ବ। ତ ମୁଁ ଆଶା କରୁଛି ଆପଣମାନଙ୍କ ଜୀବନ ମଧ୍ୟ ଆଲୋକମୟ ହଉ। ତ ଦୀପାବଳିର ଶୁଭ ଅବସରରେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏକ ବହୁତ ବଡ଼ ଅପଡେଟ୍ ଆସିଛି। ଦିଟା ନ୍ୟୁଜ୍ ଆଜି ଅଛି ଭାଇ। ଆମର ଓଡ଼ିଶାର ମାନେ କହିବାକୁ ଗଲେ ସବୁଠୁ ବଡ଼ ବଡ଼ ଷ୍ଟାର, ସୁପର ଷ୍ଟାର୍ସ ଅନୁଭବ ଭାଇ ଆଣ୍ଡ ବାବୁସାନ ଭାଇଙ୍କର ଅପକମିଂ ମୁଭିଜ, ଯେମିତିକି ଅନୁଭବ ଭାଇଙ୍କର ରାବଣ ହେଇଗଲା, ବାବୁସାନ ଭାଇଙ୍କର ଗଜପତି ହେଇଗଲା, ତାଙ୍କର ଆଜି ନ୍ୟୁଜ୍ ଆସିଛି ଭାଇ। କହିବାକୁ ଗଲେ ଏଇ ନ୍ୟୁଜଟା ମୁଁ ପାଇଛି ରୁଦ୍ର ମହାରଣା ୟୁଟ୍ୟୁବ ଚ୍ୟାନେଲ, ରୁଦ୍ର ଭାଇଙ୍କ ଚ୍ୟାନେଲରୁ। ତ କହିବାକୁ ଗଲେ the credit goes to Rudra ଭାଇ। ତ ଭାଇ, ନ୍ୟୁଜଟି ଏହା କି ପ୍ରଥମ ନ୍ୟୁଜ ହେଲା ଗଜପତି ମୁଭି ବାବୁସାନଙ୍କର। ତ ବାବୁସାନଙ୍କର ଯୋଉ ଗଜପତି ମୁଭି ଆସିବାକୁ ଯାଉଛି, ତାର ସୁଟିଂ ବର୍ତ୍ତମାନ ଷ୍ଟାର୍ଟ ହେବାର ଥିଲା ନଭେମ୍ବରରେ। ତ ମେକର୍ସ ମାନେ କହିଥିଲେ ଓଡ଼ିଆ ଭାସ୍କର, ଓଡ଼ିଶା ଭାସ୍କର ୟୁଟ୍ୟୁବ ଚ୍ୟାନେଲ, ମାନେ ତାଙ୍କର ଯୋଉ ନ୍ୟୁଜ ଚ୍ୟାନେଲ ଅଛି, ସେଥିରେ ସେ କହିଥିଲେ। କିନ୍ତୁ ଭାଇ, ବର୍ତ୍ତମାନ ଯାହା ସିନାରିଓ ଅଛି, ବର୍ତ୍ତମାନ ଯୋଉ ଆପଣ ଜାଣିଥିବେ ଯୋଉ କଣ୍ଟ୍ରୋଭର୍ସି ବଗେରା ବଗେରା ଯାହା ହେଲା ବାବୁସାନ ଭାଇଙ୍କର, ତ ମାନେ ସେଥିପାଇଁ ଆଉ ତାପରେ ବାବୁସାନ ଭାଇଙ୍କର ଟିକେ ହେଲ୍ଥ ଇସ୍ୟୁଜ ହେଇଗଲା। ତ ସେଥିପାଇଁ ଏବେ ଟିକେ ଡିଲେ ହବ, ନଭେମ୍ବରରେ ସୁଟିଂ ଷ୍ଟାର୍ଟ ନ ହେଇକି ଜାନୁଆରୀରେ ହବ। ତ ରଜ ଟାଇମରେ ରିଲିଜ ହେବାଟା ଆମେ ଏକ୍ସପେକ୍ଟ କରିଥିଲୁ, କିନ୍ତୁ ଏ ବର୍ତ୍ତମାନ ଦେଖାଯାଉଛି ଏଇଟା ରଥଯାତ୍ରା ଟାଇମରେ ଯଦି ରିଲିଜ ହବ ତାହେଲେ ବେଶୀ ଭଲ ହବ, କାହିଁକିନା ରଥଯାତ୍ରା ଟାଇମରେ ବିଦ୍ୟାରାୟଣ ବି ରିଲିଜ ହେଇଥିଲା, ବିଦ୍ୟାରାୟଣକୁ 70 ସ୍କ୍ରିନ୍ ମିଳିଥିଲା। ତ ମତେ ଲାଗୁଛି ଗଜପତିର ଯୋଉ ଟାଇଟଲ ଅଛି, ଗଜପତି ଟାଇଟଲଟା ନିହାତି ଭାବେ ରଥଯାତ୍ରା ଟାଇମରେ ଯଦି ବାହାରି ପାରିବ ତାହେଲେ ବହୁତ ଭଲ ହବ। ଲୋକମାନେ ନିହାତି ଭାବେ ଯିବେ ଦେଖିବାକୁ ଆଉ ସ୍କ୍ରିନଟା ମିଳିବ, ସେଇଟା ମେନ୍ କଥା। ସ୍କ୍ରିନ୍ ମିଳିବ ମାନେ ସେଇଟା ତାଙ୍କ ଟାଇମଟା, ମାନେ ଓଡ଼ିଶା ଲୋକମାନେ ବି ମାନେ ୱେଟ୍ କରିଥାନ୍ତି କୋଉ ଟାଇମରେ ଆମର ଓଡ଼ିଆ ମୁଭି ଆସିବ। ସେଇ ଟାଇମରେ ତ ଲୋକମାନେ ଯିବେ ଦେଖିବେ। ଯୋଉ 14 ଦିନ ମାନେ ଛୁଟି ଥାଏ, 10 ଦିନ ପାଖାପାଖି ଯୋଉ ଛୁଟି ଥାଏ, ସେଇ ଟାଇମରେ ଲୋକମାନେ ଯିବେ, ନିହାତି ଭାବେ ଦେଖିବେ। ତ ବର୍ତ୍ତମାନ ଏବେ ୱେଟ୍ କରିଥିବା କେବେ ଷ୍ଟାର୍ଟ ହବ। ତାଙ୍କ ସୁଟିଂ ଷ୍ଟାର୍ଟ ହବ ଜାନୁଆରୀ, ତାପରେ ଧୀରେ ଧୀରେ ସୁଟିଂ ସରିଲା ପରେ ନିହାତି ଭାବେ ଅପଡେଟ୍ ଆସିଯିବ, ଟ୍ରେଲର ଟିଜର ସବୁ ଆସିଯିବ, ତ ଆମେ ଜାଣିପାରିବା। ବାବୁସାନ ଭାଇ ତାଙ୍କ ଇନଷ୍ଟାଗ୍ରାମରେ ଏବେ ବର୍ତ୍ତମାନ ଆକ୍ଟିଭ ନଥିଲେ, ତ ଦମନରେ ଏବେ ଯୋଉ ଅପଡେଟ୍ ଏବେ ପୋଷ୍ଟ କରିଥିଲେ, ତ ସେଇଠୁ ଏବେ ବାବୁସାନ ଭାଇ ଟିକେ ରିକଭର କରୁଛନ୍ତି, ଆମେ ଯାହା ନ୍ୟୁଜ ପାଇଲୁ। ଆଉ ବାବୁସାନ ଭାଇଙ୍କ ହେଲ୍ଥ ଇସ୍ୟୁଜ ବି ଟିକେ ଟିକେ ଠିକ ଆସିଲାଣି, ବାବୁସାନ ଭାଇ ରିକଭର କରୁଛନ୍ତି। ତ ଖୁବ ଜଲ୍ଦି ଆମେ ତାଙ୍କୁ ଦେଖିପାରିବା, ମାନେ ଦମନର ପ୍ରମୋସନ ବି ହବ। 30ରେ ରିଲିଜ ହେଉଥିଲା, ବର୍ତ୍ତମାନ 4th of November 2022ରେ ରିଲିଜ ହବ। ତ ସେକେଣ୍ଡ ଅପଡେଟ୍ ହେଲା ଅନୁଭବ ଭାଇଙ୍କର ଅପଡେଟ୍। ଅନୁଭବ ଭାଇ the superstar of Ollywood industry, ତ ତାଙ୍କର ମାନେ ଯୋଉ ଅପଡେଟ୍ ଅଛି ରାବଣର। ତ ରାବଣ ଦର୍ଶକ ମାନେ ବହୁତ ସାରା ଲୋକମାନେ ୱେଟ୍ କରିଥିଲେ କି ରାବଣର ଟିଜର କିଏ ଆସୁନି। ଟିଜର ଭାଇ କହିଥିଲେ ଗୋଟେ ଜାଗାରେ କି ଭାଇ ଟିଜର ଏବେ ଆସିଯିବ, ମାନେ ଟିଜର ଏଇ ଦଶହରା ଭିତରେ ଆସିବ। ତାପରେ ଭାଇ ନ୍ୟୁଜ ଆସିଲା କି ଦୀପାବଳି ଭିତରେ ଆସିବ, କିନ୍ତୁ ଭାଇ ଟିଜର ବର୍ତ୍ତମାନ ଯାଏଁ ଆସିନି। ତ ଏଇଟା କିଛି ଲୋକମାନେ ୱେଟ୍ କରିଥିଲେ। କିଛି ଲୋକଙ୍କ ମାଇଣ୍ଡରେ ବି କିଛିଟା ଡାଉଟ୍ ଥିଲା, ଭାଇ ଟିଜର କାହିଁ ଆସିନି? ତ ଟିଜର ମାନେ କାହିଁ ଆସିନି, ତାର ମାନେ ଆନ୍ସର ଏଇଆ କି ଟିଜର ଭାଇ ଅଲରେଡି ରେଡି ହେଇସାରିଛି, ଟିଜର ଅଲରେଡି ବନିକି ମାନେ ତିଆରି ହେଇସାରିଛି, ରେଡି ହେଇସାରିଛି। ଆଉ ପ୍ରଥମେ ତ କଥା ହେଲା ଯୋଉ ଦଶହରା ଟାଇମ ଯୋଉ ରିଲିଜ ହଉଥିଲା, ସେଇଟାରେ ଭାଇ ଟିକେ କଣ ଇସ୍ୟୁଜ ଥିଲା। ଭାଇ ଚାହୁଁଥିଲେ ଟିକେ ପୁରା ଭଲସେ ପ୍ରେଜେଣ୍ଟ କରିବା ପାଇଁ, ଟିକେ ଭିଏଫଏକ୍ସ କାମ ପାଇଁ ଅଲଗା ଅଲଗା ସେ ଟେକ୍ନିକାଲିଟିସ୍ ତାକୁ ଧ୍ୟାନ ଦେଇକି ଟିଜରକୁ ବହୁତ ଭଲ ଭାବରେ ମାନେ ଏଡିଟ୍ କରିବାକୁ ଚେଷ୍ଟା ହଉଥିଲା ବା ଟିଜରକୁ ପୁରା ବେଟର ବନେଇବାକୁ ଚେଷ୍ଟା ହଉଥିଲା। ତ ସେଇ ଟାଇମରେ ସେଇଟା ଗୋଟେ ଇସ୍ୟୁ ହେଇପାରିବ। ଭାଇ, ଏବେ ଯୋଉ ଟାଇମଟା ଅଛି ଦୀପାବଳି ଟାଇମରେ, ଏବେ କଣ ଇସ୍ୟୁ ହେଇଛି ନା ଏବେ ଭାଇ ସେନ୍ସରସିପ ହବାକୁ ପଡିବ, କାହିଁକିନା ଏବେ ଆମେ ଚାହୁଁଛେ ଭାଇ ଆମର ଯୋଉ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି, ଏବେ ଆମେ ଯୋଉ ଲେଭେଲକୁ ଯାଇଛୁ, ତାକୁ ରିକଭର କରିବାକୁ ବହୁତ କାମ ଦରକାର। ଆଉ ତାପରେ ବି ଗୋଟେ ମାନେ ପବ୍ଲିସିଟି କେମିତି ହବ ଭାଇ? ଗୋଟେ ଟିଜରଟା ଯେତେବେଳେ ଆସିବ, ତ ସେଇ ଟାଇମରେ ଗୋଟେ ଫୁଲ ଫ୍ଲେଜେଡଲି ଗୋଟେ ଭଲ ଟିଜର ଆସିଲେ ହିଁ ଲୋକଙ୍କର ରିଆକ୍ସନଟା ଭଲ ହବ। ତ ସେଥିପାଇଁ ଅନୁଭବ ଭାଇ ବିଲକୁଲ ବି କିଛି ବି ଚାନ୍ସେସ୍ ମାନେ ନୋ ଷ୍ଟୋନ୍ସ ଅନଟର୍ନ, ମାନେ ସେ କିଛି ବି ଚାନ୍ସକୁ ଛାଡ଼ିବାକୁ ଚାହୁଁନାହାନ୍ତି ଭାଇ, କିଛି ବି ଫ୍ଲସ୍ ରଖିବାକୁ ଚାହୁଁନାହାନ୍ତି। ତ ଟିଜର ଉପରେ ବହୁତ କାମ ଚାଲିଛି। ତାପରେ ଟିଜରଟା ସେନ୍ସରସିପ ଆସିଲା ପରେ ବି ଟିଜର ଯୋଉ ଆସିଛି, ଟିଜରଟା ସେନ୍ସର ହବ, କାହିଁକିନା ସେନ୍ସର ବୋର୍ଡକୁ ଯାଇକି ପାସ୍ ହେଲା ପରେ ଭାଇ ତାପରେ ଯାଇ ଟିଜରଟା ଆପଣମାନେ ଥିଏଟରରେ ଦେଖିପାରିବେ। କାରଣ ଟିଜରଟା ଲୋକମାନେ ଯେତେବେଳେ ଦେଖିବେ ନା, ତାପରେ ଲୋକଙ୍କ ମନରେ ଗୋଟେ ଉତ୍ସୁକତା ଜାଗରଣ ହବ, ତାପରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ ହବ କି ଭାଇ ଆମର ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଇ ଟାଇପର ଫିଲ୍ମ ବନି ପାରୁଛି। ତ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଆଣ୍ଡ ବହୁତ କନଫିଡେଣ୍ଟ ଅଛନ୍ତି ଅନୁଭବ ଭାଇ କି ଏଇ ପ୍ରୋଜେକ୍ଟରେ ତାଙ୍କର ବହୁତ କାମ ଲାଗିଛି। ତାପରେ ଏଇ ପ୍ରୋଜେକ୍ଟରେ ସେ ବହୁତ ମାନେ ହାର୍ଡ ୱାର୍କ କରିଛନ୍ତି, ଏଫର୍ଟ ଦେଇଛନ୍ତି। ଆଉ ତାପରେ ତାଙ୍କର କନଫିଡେନ୍ସ ଲେଭେଲ ଏତେ ଅଛି କି ତାଙ୍କର ଯୋଉ କନଭିକ୍ସନ ଅଛି ନା ଯେ ପ୍ରୋଜେକ୍ଟ ଉପରେ, ତ ସେଇଟା ଆମେ ନିହାତି ଭାବେ ଜାଣିପାରୁଛେ। ତ ଟିଜରକୁ ଟାଇମ ନିଆଯାଉଛି, ମାନେ ସେନ୍ସର ବୋର୍ଡ ପାଖକୁ ଗଲା ପରେ ଟିକେ ଟାଇମ ଲାଗିବ। ତ ସେନ୍ସରସିପ ହେଲା ପରେ ଭାଇ ତାପରେ ଯାଇକି ଆପଣମାନେ ଥିଏଟର ଦେଖିପାରିବେ। ଯେମିତିକି ସାଉଥରେ ଗୋଟେ କ୍ରେଜ୍ ଥାଏ, ମାନେ ଥିଏଟର୍ସରେ ରିଲିଜ ହୁଏ, ଲୋକମାନେ ଯୋଉ ଚିଲାନ୍ତି, ତାପରେ ଗୋଟେ ପବ୍ଲିସିଟି ହୁଏ। ତ ଆମର ଧୀରେ ଧୀରେ ସେଇ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଆମେ ସେଇ ଯୋଉ ରିଭାଇଭାଲ ଷ୍ଟେଜକୁ ଯୋଉ ଆସିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଯୋଉ ରିଭାଇଭାଲ ଷ୍ଟେଜକୁ ଯୋଉ ଆସିଛି, ସେଇଟା ପାଇଁ ୱେଟ୍ କରିବାକୁ ପଡ଼ିବ। ତ this hype is worth it and we have to wait for it, and କହିବାକୁ ଗଲେ ଟିକେ ୱେଟ୍ କରନ୍ତୁ, କାହିଁକିନା ଭାଇ सब्र का फल मीठा होता है, ଆମେ ହିନ୍ଦୀରେ ଏଇଟା ଗୋଟେ କହାବତ ଅଛି। ତ ନିହାତି ଭାଇ ୱେଟ୍ କରନ୍ତୁ, ନିହାତି ଭାଇ ପେସେନ୍ସ ରଖନ୍ତୁ। ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ରାବଣର ଟିଜର। ତ ୟୁଟ୍ୟୁବରେ ଦେଖିଲେ ଭାଇ ମଜା ଆସିବନି, ଆପଣମାନେ ତାକୁ ବିଗ୍ ସ୍କ୍ରିନରେ ଦେଖିବେ, ମଜା ଆସିବ ଭାଇ। ସେଇ ଟାଇମରେ ଆପଣମାନେ ନିହାତି ଭାବେ ସିଟି ମାରିବେ, ମାନେ କହିବାକୁ ଗଲେ ଗୋଟେ ଫ୍ୟାନ୍ ବେସ୍, ତାଙ୍କର ଯୋଉ ଷ୍ଟାରଡମ୍ ଅଛି, ନିହାତି ଭାବେ ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ଭାଇ, ଅନୁଭବ ଭାଇଙ୍କର ଯୋଉ ଆସିବାକୁ ଅଛି ରାବଣ, ତା ପାଇଁ ମୁଁ ବହୁତ ୱେଟ୍ କରିଛି। ଆଣ୍ଡ ଗଜପତି ମୁଭିର ସୁଟିଂ ବି ଷ୍ଟାର୍ଟ ହେଲା ପରେ ଗଜପତି ମୁଭି ବି ଆମେ ଦେଖିବାକୁ ପାଇବା। ବ୍ୟାକ୍ ଟୁ ବ୍ୟାକ୍ ଭାଇ ବଢିଆ ବଢିଆ ମୁଭି ଆସିବ ଭାଇ। ଏତେ ବଡ ବଡ ଷ୍ଟାର୍ସ ବାବୁସାନ ଭାଇ ଆଣ୍ଡ ଅନୁଭବ ଭାଇ, ତାଙ୍କର ମୁଭି ମାନେ ତାଙ୍କର ଯୋଉ ଅପଡେଟ୍ ଆସିବ ନା, ମାନେ ସେଇ ଗୋଟେ ଗୋଟେ ଅପଡେଟ୍ ମାନେ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହଲେଇ ପାରିବ। ମାନେ ସେଇ ଟାଇପର ତାଙ୍କର କ୍ୟାପାବିଲିଟି ଥାଏ, ସେଇ ଟାଇପର ତାଙ୍କ ପୋଟେନ୍ସିଆଲ ଥାଏ।
ତ ଏଇ ଦୁଇଟା ଅପଡେଟ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ଏଇ ଅପଡେଟ୍ ପାଇଁ credit goes to Rudra Maharana YouTube channel. Rudra ଭାଇଙ୍କଠୁ ମୁଁ ଅପଡେଟ୍ଟା ପାଇଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା ଦେଖିଲି। ତ thank you Rudra ଭାଇ ଫର୍ the update. ତ ଆଶା କରୁଛି ଆଗକୁ ବି ଆପଣ ବହୁତ ସାରା ଅପଡେଟ୍ ଆଣିବେ ଆଉ ଆମେ ବି ମାନେ ଜାଣିବାକୁ ପାଇବା କି ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଚାଲିଛି। ତ thank you Rudra ଭାଇ for that. Thank you for the credit goes to you. Thank you for the update. ତ ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଓଡ଼ିଆ ଚ୍ୟାନେଲଟିକୁ ଆମର ଆଶିଷ ଓଡ଼ିଆ ରିଭ୍ୟୁଜକୁ। ତ ଦର୍ଶକ ବନ୍ଧୁ, ଆଜି ଏତିକିରେ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।